ସବୁ ସୁରକ୍ଷାକୁ ଭେଦ କରି ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଚାରିଜଣ ଯୁବକ ଯାଉଛନ୍ତି। ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ମାଳମାଳ ସୁରକ୍ଷାକର୍ମୀ ଜଗିଛନ୍ତି। ଗତକାଲି ଏଭଳି କିନ୍ତୁ ଗୋଟେ ଅଭାବନୀୟ ଦୃଶ୍ୟ ଆ ଭିତରେ ଦେଖିବା ପାଇଁ ମିଳିଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଚାରିଜଣ ଯୁବକ କୋଉ ଉଦ୍ଦେଶ୍ୟ ନେଇ ଭିତରକୁ ଯାଉଛନ୍ତି? ସୁରକ୍ଷାକର୍ମୀ ଏନେଇ ଅବଗତ ଥିଲେ ନା ସୁରକ୍ଷାରେ ଅବହେଳା ହୋଇଛି, ତାହା ତଦନ୍ତ ସାପେକ୍ଷ। ତେବେ ପୂର୍ବରୁ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଗୁଇନ୍ଦା ବିଭାଗ ତରଫରୁ ସତର୍କ କରାଯାଇଥିବା ବେଳେ ଏ ଦୃଶ୍ୟ ଶ୍ରୀମନ୍ଦିରକୁ ବିପଦରେ ପକାଉଛି, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ ଏ ଚିତ୍ର। ସେପଟେ ସମସ୍ତ ସୁରକ୍ଷାକର୍ମୀ ତିନି ରଥର ସୁରକ୍ଷା ସହିତ ଭକ୍ତଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଥିବା ବେଳେ ଶ୍ରୀମନ୍ଦିର ବାହାର ଏବଂ ଭିତର ସୁରକ୍ଷା ବ୍ୟବସ୍ଥାର ଚରମ ଅବହେଳା ଏବେ ପଦାରେ ପଡ଼ିଛି। ଚିତ୍ର ଆପଣ ଦେଖନ୍ତୁ, ଅଳିଆ ଗଦା ଏବଂ ଯେମିତି ଅଳିଆ ଗଦା ପାହାଚ ସାଜିଛି। ମେଘନାଦ ପାଚେରୀକୁ ଭେଦ କରି ଶ୍ରୀମନ୍ଦିର ଭିତରକୁ କେଡ଼େ ଆରାମସେ, ଏକଦମ ଆରାମସେ ସେମାନେ ଚାଲି ଯାଉଛନ୍ତି, ଏ ଚିତ୍ର ବୟାନ କରୁଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରଥର ସୁରକ୍ଷା ବି ଗୁରୁତ୍ୱପୂର୍ଣ୍ଣ, ଶ୍ରୀମନ୍ଦିର ସୁରକ୍ଷା ବି ଗୁରୁତ୍ୱପୂର୍ଣ୍ଣ, ରଥଯାତ୍ରା ଚାଲିଛି, ଏ ସମୟ ଭିତରେ ରଥର ସୁରକ୍ଷା ପାଇଁ ସମସ୍ତଙ୍କର ନିଘା, ସମସ୍ତଙ୍କର ସୁରକ୍ଷା ବନ୍ଦୋବସ୍ତର ଯେଉଁ ଦାୟିତ୍ୱ ରହିଛି, ରଥ ଉପରେ ବିଶେଷ ଭାବରେ ଫୋକସ୍ କରୁଛି, କିନ୍ତୁ ତା ଭିତରେ ଇଏ ଚରମ ଅବହେଳା ଏବେ ପଦାରେ ପଡ଼ିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆମର ସବୁ ପ୍ରକାର ବ୍ୟବସ୍ଥା, ତୁହାକୁ ତୁହା ଆଲୋଚନା, ବୈଠକ ପରେ ବୈଠକ, କିନ୍ତୁ ଏଠି ତ ଲୋକମାନେ ଅଳିଆ ଗଦାକୁ ପାଚେରୀ କରି ମେଘନାଦ ପାଚେରୀ ଡେଇଁ ମନ୍ଦିର ଭିତରକୁ ବଡ଼ ଆରାମସେ ଚାଲି ଯାଉଛନ୍ତି।
ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଏବଂ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଚିତ୍ର, ଯୋଉଠି 210 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ପୁରୀ ସହରରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ପୁରା ବଡ଼ଦାଣ୍ଡରେ ପରିକ୍ରମା ପ୍ରକଳ୍ପରେ। ଇଏ ପରିକ୍ରମା ପ୍ରକଳ୍ପ ଭିତରର ଦୃଶ୍ୟ। ଦକ୍ଷିଣ ଦ୍ୱାରରେ ଯୋଉ ପେଜନଳା ରହିଛି, ସେ ପେଜନଳା ପାର୍ଶ୍ୱରେ ଯୋଉ କବାଟଟି ରହିଛି ଲୁହାର, ଯୋଉ ବାଟେ ବିଶେଷ କରି ମଇଳା ଆବର୍ଜନା ପକା ଯାଇଥାଏ, ରୋଷ ଘରୁ ଯାହା କିଛି ବାହାରିଥାଏ, ଏବଂ ଇଏ ସେଇ ଦୃଶ୍ୟ ଏବଂ ଗତକାଲି ଦିନ 11:30 ସମୟର ଦୃଶ୍ୟ। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି କେତେ ତତ୍ପର ଅଛନ୍ତି ପୁରୀ ପୋଲିସ। କାରଣ ଯଦି 11:30 ସମୟରେ ଏଭଳି ଭାବେ ପାହାଚ କରିଦେଲା ଭଳିଆ ଯେମିତି ଦୃଶ୍ୟ, ପାହାଚ ବାଟେ ଯେମିତି ଆରାମସେ ଚାରି ଜଣ ଯୁବକ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏବଂ ବଡ ସମ୍ବେଦନଶୀଳ ପ୍ରସଙ୍ଗ ହଉଛି ରୋଷଶାଳା, ଯୋଉଟା କି ଗତକାଲି ମହାପ୍ରଭୁ ଯେହେତୁ ନୀଳାଦ୍ରି ବିଜେରେ ରାତ୍ର ସମୟରେ ଗଲେ, ଦିନବେଳା ମନ୍ଦିର ଭିତରେ ପ୍ରବେଶ ନଥିଲା ଏବଂ ଏଇ ସମୟ ଭିତରେ ଚାରି ଜଣ ଯୁବକ ଭିତରେ ପଶିଲେ ଏବଂ ତାକୁ ନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯୋଉ ପୋଲିସ ମୁତୟନ ଥିଲେ ନା ସେମାନେ ଦେଖିଲେ, ନା ଭିତରେ ଯୋଉ ପୋଲିସ ମୁତୟନ ଥିଲେ ନା ସେମାନେ ଦେଖିଲେ। ସେମାନେ ଆରାମସେ ପଶିଲେ, କଣ କଲେ ଏବଂ କେଉଁ କେଉଁ ଜାଗାକୁ ଗଲେ, ମାନେ ସେମାନେ ସନ୍ଦିଗ୍ଧ ନା କେବଳ ଭକ୍ତ, ଏସବୁ ବିଷୟକୁ ତର୍ଜମା କରିବାର ସମୟ ଅଛି। କାରଣ କେବଳ କାଗଜ କଲମରେ ତ ଏସବୁ ସୁରକ୍ଷା ବିଷୟ ନିଆଯାଉନି। କାରଣ 210 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଗତକାଲି ଲକ୍ଷାଧିକ ସଂଖ୍ୟାରେ ଭିଡ ଏବଂ ଭିଡ ଭିତରେ ମନ୍ଦିର ପରିକ୍ରମା ପ୍ରକଳ୍ପରେ ବ୍ୟାପକ ପୋଲିସ ମୁତୟନ ଏବଂ ଦକ୍ଷିଣ ଦ୍ୱାର ଠୁ ଅନତି ଦୂର, ମାତ୍ର ଅର୍ଥ ମାନେ 60-70 ଫୁଟ ଦୂରରେ ରହିଛି ପେଜନଳା ଏବଂ ପେଜନଳା ବାଟରେ ଯୋଉ ମାନେ ମଇଳା ଅଳିଆ ଗଦା ହେଇଛି, ସେ ଅଳିଆ ଗଦା ଦେଇ ଚାରି ଜଣ ଯୁବକ ଆରାମସେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏହା କେମିତି କେହି ପୋଲିସ ମାନେ ଜାଣିପାରିଲେ ନାହିଁ? ପୋଲିସ ଆଖିରେ
ପ୍ରଥମ କଥା ତ ହଉଛି ମଧୁସୂଦନ, କେହି ବି ଏଭଳି ଭାବରେ ଯିଏ ଯିବା କଥା ଦ୍ୱାର ଦେଇ ଯିବ, ଏଭଳି ଭାବରେ ତ କାହାକୁ ମାନେ କୌଣସି ପରମିଶନ ତ ନାହିଁ ଏବଂ ସିଧାସଳଖ ଭାବେ ଆମେ କରିପାରିବା ଇଏ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏମାନଙ୍କର ବେଶ ପୋଷାକରୁ ଲାଗୁଛି ଯେ ଏମାନେ ମନ୍ଦିରର ସେବା ପୂଜା ସହିତ ନୀତିକାନ୍ତି ସହିତ ଜଡ଼ିତ ବ୍ୟକ୍ତିବିଶେଷ ନୁହନ୍ତି। ମନ୍ଦିରରେ କିଛି କାମ ବି ଚାଲିଥିଲା, ସେ ସଂକ୍ରାନ୍ତରେ ବା ସେ ସହିତ ଜଡ଼ିତ କିଛି ବ୍ୟକ୍ତିବିଶେଷ ନା ଏମାନେ କିଏ ଆକ୍ଚୁଆଲି, ଏମାନଙ୍କର ଆଇଡେଣ୍ଟିଫିକେସନ କିଛି ଜଣାପଡ଼ିଲାଣି କି? ପୁରୀ ପୋଲିସ କେତେ ସଂଜ୍ଞାନକୁ ନେଉଛି ଏ ଭିଡିଓକୁ?
କାରଣ ଏବେ ବଡ଼ ପ୍ରଶ୍ନବାଚୀ ପୁରୀ ପୋଲିସ ଉପରେ। ଆପଣ ଏସପି ଚେଞ୍ଜ କରିଦେଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶ୍ନ ତ ଉଠିବ ପୋଲିସିଂ ସିଷ୍ଟମକୁ, temple administration, Jagannath temple police ଏବଂ ପୁରୀ ପୋଲିସ, ପୁରୀ ପ୍ରଶାସନ ଏମାନେ କରୁଛନ୍ତି କଣ? ଗୋଟିଏ ପଟକୁ ଦେଖିଲେ ଆର ପଟଟି ଆଉ ଦେଖା ନାହିଁ, ଲୋକମାନେ ତାର ଫାଇଦା ଉଠେଇ ଏମିତି ଚଢିବେ ଶ୍ରୀମନ୍ଦିର ଭିତରକୁ।
ଦେଖନ୍ତୁ, ଶ୍ରୀମନ୍ଦିରର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ବୋଲି ଏ ଦୃଶ୍ୟ କହୁଛି। ଯଦି ପରିମଳ ସମସ୍ତ ସଫାସୁତୁରା କରିକିରି ଦକ୍ଷିଣ ଦ୍ୱାର ନିକଟରେ ଗଦାଗଲା, ତାହେଲେ ତାକୁ କାହିଁକି ସଫେଇ କରାଗଲା ନାହିଁ? ଇଏ ଗୋଟେ ବଡ ପ୍ରଶ୍ନ। ଏବଂ ଏଭଳି ଭାବେ କିଏ ଗଦେଇଲା ଏବଂ ଗଦେଇବା ପାଇଁ ଯୋଉ ବିଭାଗ ଅଧିକାରୀ ମାନେ ଗଦେଇଲେ, କାହିଁକି ତୁରନ୍ତ ସଫା କଲେ ନାହିଁ? ଏବଂ ଏ ଯୁବକ ମାନେ କିଏ, ତାଙ୍କୁ ଏପର୍ଯ୍ୟନ୍ତ ପୁରୀ ପୋଲିସ ଧରି ପାରି ନାହିଁ। କେବଳ ଆମେ ପୁରୀର ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ସେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି, ଘଟଣାସ୍ଥଳକୁ ତଦନ୍ତ କରିବେ, ଅନୁଧ୍ୟାନ କରିବେ, ଏ ଘଟଣାର ତଦନ୍ତ କରିବେ। ବଡ କଥା ହଉଛି ଯେ ଏଭଳି ଏକ ମାନେ ସମୟରେ, ମାନେ ରଥଯାତ୍ରାର ଅନ୍ତିମ ଦିନରେ ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ରହିଛନ୍ତି, ଚତୁଃପାର୍ଶ୍ୱରେ ପୋଲିସ ସଜାଗ ରହିଛନ୍ତି ବୋଲି କୁହାଯାଉଛି, ତାହେଲେ ଇଏ କଣ ସଜାଗର ଚିତ୍ର? ଯେ ପୋଲିସ ସଜାଗ ଥାଇକିରି ମଧ୍ୟ ଚାରି ଜଣ ଯୁବକ ଚାଲିଗଲେ। ଯଦି ପୋଲିସ ତାଙ୍କୁ ଦେଖିଲା, ତାହେଲେ ତୁରନ୍ତ ମନ୍ଦିର ପ୍ରଶାସନ, ମାନେ ମନ୍ଦିର ଭିତରର ପୋଲିସକୁ ଖବର ଦେଇଥାନ୍ତା ଯେ ଦକ୍ଷିଣ ଦ୍ୱାର ପେଜନଳା ଦେଇ ଚାରି ଜଣ ଯୁବକ ଚଢିଗଲେ। ତାହେଲେ ତୁରନ୍ତ ଶ୍ରୀମନ୍ଦିର ଭିତରେ ରହିଥିବା ପୋଲିସ ତାଙ୍କୁ ଧରିବାରେ ସମର୍ଥ ହେଇଥାନ୍ତେ। ତାହେଲେ ତାଙ୍କୁ ଏପର୍ଯ୍ୟନ୍ତ ଧରା ଯାଇନାହିଁ। ଯଦି ଆପଣ କହୁଛନ୍ତି ଯେ ସେ କର୍ମଚାରୀ ହୋଇଥିବ, ଆମେ ସନ୍ଦେହ କରୁଛେ ଏବଂ ସନ୍ଦେହ ଭିତରେ ଏଭଳି କର୍ମଚାରୀ କଣ ପାଇଁ ଯିବେ ଆପଣଙ୍କର ଭିତରକୁ? କର୍ମଚାରୀ ଏମିତି କେବେ ଯାଆନ୍ତି ନାହିଁ। କର୍ମଚାରୀ ଯେଉଁମାନେ, ସେମାନେ ଶ୍ରୀମନ୍ଦିରର ଚାରିଦ୍ୱାର ଅଛି, ଚାରିଦ୍ୱାର ଦେଇ ପ୍ରବେଶ କରିବେ ଏବଂ କାମ କରିବେ। ତେଣୁ ଆମେ କହିପାରିବା ପୁରାପୁରି ଚାରି ଜଣ ଯୁବକ ସନ୍ଦିଗ୍ଧ ବୋଲି ଆମେ କହିପାରିବା ପ୍ରଥମତଃ। କାରଣ ଯଦି ଅବାଟରେ ଚାରି ଜଣ ଯୁବକ ଚଢିକିରି ଯାଉଛନ୍ତି ଏବଂ ଚଢିବା ଶୈଳୀ ମଧ୍ୟ ଭିନ୍ନ ଅଛି, ଯେମିତି ତରବରିଆ ଭାବେ ଯାଉଛନ୍ତି, ତେଣୁ ଆମେ କହିପାରିବା ଯେ କେଉଁ ଉଦ୍ଦେଶ୍ୟ ନେଇକରି ସେମାନେ ଯାଉଥିଲେ। ଏବଂ ସେଇଟା ରୋଷଶାଳା ପଟଟା, ରୋଷଶାଳାରେ ଗତକାଲି କାହାର ପ୍ରବେଶ ନଥାଏ, କାରଣ ରୋଷଶାଳାକୁ ପୁରା ସଫାସୁତୁରା କରାଯାଇଥାଏ। ଏଭଳି ସ୍ଥଳେ
ଦୁଇଟି କଥା ମଧୁସୂଦନ, ଗୋଟିଏ କଥା ହଉଛି ମନ୍ଦିରର କିଛି ଜାଗାରେ କିଛି ସିମେଣ୍ଟ ସମ୍ବନ୍ଧୀୟ କାମ ମଧ୍ୟ ଚାଲୁଥିଲା ଏବଂ କିଛି ଜାଗାରେ କିଛି ଯୋଡ଼େଇର କାମ ଆଉ ଟାଇଲ, ମୁଁ ଯେ ଠିକ ଭାବରେ ମନେ ପକେଇ ପାରୁଛି, ସେଭଳି କାମ ବି ଚାଲୁଥିଲା। କଣ ଓଡ଼ିଶା ବାହାରର କିଛି ବ୍ୟକ୍ତିବିଶେଷ କାମ କରୁଛନ୍ତି କି? ଏକ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯୋଉ ପରିମଳର କଥା ଆପଣ କହିଲେ, ଶ୍ରୀମନ୍ଦିର ଆପଣ ପ୍ରତ୍ୟେକ ଦିନ ଯାଉଥିବେ ଏବଂ ଆମେ ମଧ୍ୟ ବେଳେବେଳେ ଯିବାର ସୌଭାଗ୍ୟ ଆମକୁ ଯେତେବେଳେ ଜୁଟେ ଆମେ ସବୁବେଳେ ଯାଆନ୍ତି। ଆମେ କୁହନ୍ତି ଯେ ପ୍ରଶାସନ କାମ କରୁଛି, ପ୍ରଶାସନ କାମ କରୁଛି, କିନ୍ତୁ ୟା ପରେ ବି ଶ୍ରୀମନ୍ଦିର ଯିଏ ଯାଇଛି ସେ ଅନୁଭବ କରିଥିବ ଯେ ପରିଷ୍କାର ପରିଚ୍ଛନ୍ନତା ଶ୍ରୀମନ୍ଦିର ଭିତରେ ଘୋର ଅଭାବ ଅଛି ଏବଂ କେହି ଯେମିତି କିଛି ମାନୁ ହିଁ ନାହାନ୍ତି ତା ଭିତରେ, ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। କଣ ପ୍ରଶାସନ ୟା ଉପରେ ବି ନିଘା ନାହିଁ? ଏତେ ବଡ ଅଳିଆ ଗଦା ବାହାରେ ପଡିଛି ମେଘନାଦ ପାଚେରୀକୁ ଲାଗି, ୟା ଉପରେ ବି କାହାର ନିଘା ନାହିଁ?
ଦେଖନ୍ତୁ, ଏ ଘଟଣାକୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବେଶ ଗୁରୁତ୍ୱର ଭାବେ ନବା ଦରକାର। ଯେହେତୁ ପ୍ରାଇଭେଟ ଟେଣ୍ଡର ଦେଇ ଦିଆଗଲାଣି, ଏବେ ଯୋଉ ଶ୍ରୀମନ୍ଦିର ଭିତରର ପରିମଳ କାର୍ଯ୍ୟ ହଉ କିମ୍ବା ଅନ୍ୟାନ୍ୟ ଯୋଉ ଉନ୍ନତିକରଣ କାର୍ଯ୍ୟ କରାଯାଉଛି, ତାହା ପ୍ରାଇଭେଟ ଟେଣ୍ଡରରେ କରାଯାଉଛି। କାରଣ ଶ୍ରୀମନ୍ଦିରର ଭିତର କାର୍ଯ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କରୁଛି ଏବଂ ଅନ୍ୟାନ୍ୟ ଯୋଉ ମାନେ ଆପଣଙ୍କର ଡ୍ରେନେଜ ସିଷ୍ଟମ ହଉ କିମ୍ବା ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟ, ତାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେହେତୁ ପ୍ରାଇଭେଟ ଟେଣ୍ଡର ଦିଆଯାଇଛି, ପ୍ରାଇଭେଟରେ କିଏ ଆସୁଛି, କିଏ ସେଠି କାମ କରୁଛି, ଏସବୁର ପୁରା ହିସାବ କିତାବ ନିରୀକ୍ଷଣ କରିବା କଥା ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଶ୍ରୀମନ୍ଦିର ପ୍ରଶାସନ ଯୋଉ ଆପଣ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ମାନେ ଇଞ୍ଜିନିୟରିଂ ବିଭାଗ ଅଛି, ସେ
ତ ଇଏ ତ ଆଉ ଗୋଟେ ଆପଣ ବଡ କଥା କହୁଛନ୍ତି, ଯଦି ପ୍ରାଇଭେଟ ଟେଣ୍ଡର ହଉଛି ଶସ୍ତା ଲେବରର ଚକ୍କରରେ ଇଏ ବାହାରର ଲୋକ, ଅନ୍ୟ ଧର୍ମର ଲୋକ ପଶୁନାହାନ୍ତି ତ? ଇଏ ବି ତ ହେଇପାରେ। ଇଏ ବି ତ ଗୋଟେ ବଡ, ଯଦି ସଂଜ୍ଞାନକୁ କିଛି ବି ନିଆଯାଉନି ତାହେଲେ ଇଏ ବି ତ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ମାନେ ସୃଷ୍ଟି କରିପାରେ।